ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲ୍ଲାର ପାଞ୍ଚଟି ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ପ୍ରସ୍ତୁତି ନେଇ ଆଲୋଚନା କଲେ ଜିଲ୍ଲାପାଳ। ଘଣ୍ଟାପଡ଼ାରେ ଜନ ଆରୋଗ୍ୟ ସମିତି ବୈଠକ, ଡାକ୍ତରଖାନାର ଉନ୍ନୟନ ନେଇ ହେଲା ଆଲୋଚନା। ଅଷ୍ଟିଓପାଥି ଚିକିତ୍ସାକୁ ନେଇ ଆୟୋଜିତ ହେଲା ଏକ ସଚେତନତା କର୍ମଶାଳା। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ତେଲିବନ୍ଧ ମଣ୍ଡଳ ବୈଠକରେ ନିଷ୍ପତ୍ତି। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଅଷ୍ଟିଓପାଥି ଚିକିତ୍ସାକୁ ନେଇ ଏକ ସଚେତନତା କର୍ମଶାଳା ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆଭାସୀ ମାଧ୍ୟମରେ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ଡକ୍ଟର ବି.ଆର୍. ଶର୍ମା ଅଷ୍ଟିଓପାଥି ବିଷୟରେ ଉପସ୍ଥିତ ଅଧିକାରୀ, କର୍ମଚାରୀ ଏବଂ ଜନସାଧାରଣଙ୍କୁ ସଚେତନ କରିଥିଲେ। ଡକ୍ଟର ଡିଏନ୍ ସୁବୁଦ୍ଧି, ଡକ୍ଟର ବିଜୟ କୁମାର ସାହୁ, ଦେବାଶିଷ ପୁରୋହିତ ଅଷ୍ଟିଓପାଥି ଚିକିତ୍ସା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଫଳପ୍ରଦ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବିଜେପି ଗ୍ରାମୀଣ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ନବୀନ କୁମାର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଯୋଗଦେଇ ସାଂଗଠନିକ ଆଲୋଚନା ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଯେପରି ଲୋକମାନଙ୍କ ପାଖରେ ଶତ ପ୍ରତିଶତ ପହଞ୍ଚିବ, ସେଥିପାଇଁ ସମସ୍ତ କର୍ମକର୍ତ୍ତା ଉଦ୍ୟମ କରିବାକୁ ଅନୁରୋଧ କରିଥିଲେ। ବୈଠକରେ ମଣ୍ଡଳ ପ୍ରଭାରୀ ଶ୍ୟାମସୁନ୍ଦର ପୁରୋହିତ, ପର୍ଯ୍ୟବେକ୍ଷକ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବନ୍ଦେ ମାତରମ୍। ସୁଜଲା ସୁଫଳା ମଳୟଜ ଶୀତଳା ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତ ଯାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ।
ଭାରତର ଗୋଟେ ଏପରି ଦଳ, ସାରା ପୃଥିବୀର ଅଦ୍ୱିତୀୟ ଦଳ। ଏ ଦଳରେ ଯଦି ଆମେ ଗୋଟେ ସଭ୍ୟ ହେଇଛୁ, ନିଜକୁ ନିଜେ ଗର୍ବାନ୍ୱିତ କରିବା କଥା। ଆପଣମାନେ ଜାଣିଛନ୍ତି, ଯେଉଁମାନେ କଂଗ୍ରେସ ଥାଆନ୍ତୁ, ବିଜେଡ଼ି ଥାଆନ୍ତୁ, ବିଜେଡ଼ିରେ 5000 ପୋଷ୍ଟ। ଆପଣମାନେ ଜାଣିଥିବେ, ଆମେ ଚାକିରି କଲା ବେଳକୁ ଆମର କ୍ଲାସ୍ ୱାନ୍ରେ ରିଟାୟାର୍ଡ଼ କଲାବେଳକୁ ସ୍ୱପ୍ନ ଥିଲା। ଏବେ ଯିଏ ଗୋବର ଚଢ଼ଉଛି, ଗାଈ ଚଢ଼ଉଛି, ତାକୁ ଗୋଟେ ଗୋଟେ ପୋଷ୍ଟ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ସମାନ ନାଁରେ ତିନି ଜଣଙ୍କୁ ଆପଏଣ୍ଟମେଣ୍ଟ ହେଇଛି, ସେ ଲୋକ ଖୋଜୁଛନ୍ତି। ମାନେ ଏମିତି ତାଙ୍କର ପୋଷ୍ଟ ଅଛି। ଆମ ବିଜେପି ଦଳରେ ପୋଷ୍ଟ ନାହିଁ। ଆମ ଦଳରେ କେବଳ ଯାହାଙ୍କୁ ଦେଖୁଛନ୍ତି ନରେନ୍ଦ୍ର ମୋଦି ଏବଂ ଏଇ ପତାକା, ୟାକୁ ଧରିକିରି ଆମେ ଲୋକଙ୍କ ପାଖକୁ ଯିବା। ଇଏ ହେଲା ମାର୍କେଟିଂ। ଯେମିତି ଭଲ ଧାନ ବୋଲି କହିବେ, କିମ୍ବା ଆଜିକାଲି ବିନା ସାରରେ ଯିଏ କରୁଛି ତା କ୍ଷେତକୁ ସବୁ ଧାଉଁଛନ୍ତି ଆଣିବା ପାଇଁ। ତେଣୁ ଆମର ବିନା ସାର ବିହନରେ ଆମେ ବର୍ତ୍ତମାନ।
ଜିଲ୍ଲାର ସମସ୍ତ ପାଞ୍ଚଟି ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରୀକ୍ଷା ପ୍ରସ୍ତୁତି ନେଇ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଭାସୀ ବୈଠକରେ ପାଞ୍ଚଟି ବିଦ୍ୟାଳୟର 591 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ନେଇ ସନ୍ତୁଳିତ ଆହାର, ଦୈନିକ ଖେଳ କସରତ, ଯୋଗ, ପ୍ରାଣାୟାମ କରି ନିଜକୁ ଫିଟ୍ ରଖିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଜିଲ୍ଲାର 10ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ସଫଳତା ବିଷୟରେ ଯତ୍ନବାନ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ ଆରୋଗ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷା ସୁମିତ୍ରା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କଣ୍ଟାମାଲ ବିଡିଓ ଡକ୍ଟର ମହେନ୍ଦ୍ର କୁମାର ସଏ, ଡକ୍ଟର ଆନନ୍ଦ ଭୁଏ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବହାର ପାଇଁ ଆଜବେଷ୍ଟର ଗୃହ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରବେଶ ପଥ, ପାର୍କିଂ ବ୍ୟବସ୍ଥା, ରୋଗୀ ସହଯୋଗୀଙ୍କ ପାଇଁ ବିଶ୍ରାମାଗାର ଆଦି ବିକାଶମୂଳକ କାମ ଉପରେ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଗଲା। ରୋଗୀ ସେବା ନେଇ ସମସ୍ତେ ଯତ୍ନବାନ ହେବାକୁ ମତ ପ୍ରକାଶ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।